କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ କଂଗ୍ରେସ ଦଳ ସମେତ ଅନ୍ୟ ବାମପନ୍ଥୀ ଦଳମାନଙ୍କ ରାଜ୍ୟବ୍ୟାପୀ ବନ୍ଦ ଡାକରା। ଫଳରେ ଜୁନାଗଡ଼ ସହରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ତଥା ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ କଂଗ୍ରେସ ତଥା ବାମପନ୍ଥୀ କର୍ମୀମାନେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଦୃଢ଼ ନିନ୍ଦା କରି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏଟା ଆମର ଝିଅ ମାର କଥା ଏ। ଯଦି ଗୋଟେ କଲେଜରେ ଜଣେ ଯଦି ଝିଅ ସୁରକ୍ଷିତ ନେଇ ନା, ତାହେଲେ ଓଡ଼ିଶାରେ ଏତେ ଏତେ କଲେଜ ଅଛି, ଯଦି ଆଜି ଆମେ ପ୍ରୋଟେଷ୍ଟ ନେଇ କରମୁ, ଆଜି ଯଦି ଆମେ ନେଇ ବାହାରମୁ, ତ ଏଇ ଘଟଣା ବାରମ୍ବାର ବାରମ୍ବାର ବଢ଼ବାର ସମ୍ଭାବନା ଅଛି। ସେଥିଲାଗି ଆଜି ଯଦି ସମସ୍ତେ ମିଶିକିନା ଏକତ୍ରିତ ହେଇକିନା ଯଦି ଘଟଣା ଯଦି ଝିଅ ଗୋଟେ ଦେଖନ୍ ଆପଣ, ସେ ମନ୍ତ୍ରୀକେ କହିଲା, ଆପଣଙ୍କର ସାଂସଦକେ କହିଲା, ତଥାପି ଯଦି ସେମାନେ ଯଦି କର୍ଣ୍ଣପାତ ନେଇ କରି, ତାହେଲେ ଆମେ କର୍ମୁ କାଣା? ଆମେ ଯଦି ବିରୋଧୀ ଦଳ ହିସାବରେ ଯଦି ବିରୋଧ ନେଇ କର୍ମୁ, ତ ଆଗାମୀ ଦିନରେ ଏଇଭଳିଆ ଘଟଣା ବଢ଼ିବାର ସମ୍ଭାବନା ଅଛି।
ସୌମ୍ୟଶ୍ରୀ ଭଉଣୀର ଏକ ପ୍ରାୟୋଜିତ ହତ୍ୟାକାଣ୍ଡ। ଏ ପ୍ରାୟୋଜିତ ହତ୍ୟାକାଣ୍ଡ ପାଇଁ ରାଜ୍ୟ ସରକାର ଦାୟୀ ଏବଂ HOD principal ଦାୟୀ, ସାଂସଦ, ବିଧାୟକ, ମନ୍ତ୍ରୀ ଦାୟୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ। ତେଣୁ ଓଡ଼ିଶାର ସମ୍ମାନର ପ୍ରଶ୍ନ, ସୌମ୍ୟଶ୍ରୀকে ନ୍ୟାୟ ମିଳିବା ପାଇଁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଆଜି 8ଟି ଦଳ ବାମପନ୍ଥୀ ଏବଂ କଂଗ୍ରେସ ନେତୃତ୍ୱରେ, ଏ ବନ୍ଦକୁ ଜନସାଧାରଣ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି। ବନ୍ଦ ସଫଳ ହେଇଛି। ଆଗାମୀ ଦିନରେ କୌଣସି ନାରୀ ନିର୍ଯାତନା, ଗଣବଳାତ୍କାର ନ ହେବା ପାଇଁ ଆଜିର ବନ୍ଦର ଉଦ୍ଦେଶ୍ୟ।
ଆମର ବାଲେଶ୍ୱର ମହାବିଦ୍ୟାଳୟର ଯେଉଁ ଛାତ୍ରୀ ଭଉଣୀ ସୌମ୍ୟଶ୍ରୀ ବିଶି ସେ ଆତ୍ମଦାହ କଲେ, ଆତ୍ମହତ୍ୟା କଲେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିନ୍ଦା କରୁଛୁ। ସେ ବିଗତ ଦିନରେ, ଆଜିର ଘଟଣା ନୁହେଁ, 4 ମାସ ତଳେ ସେ ପ୍ରତ୍ୟେକ ତାଙ୍କୁ ଯେ ହ୍ୟୁମିଲେଟ୍ କରାଗଲା, ସେ ହ୍ୟୁମିଲେଟ୍କୁ ସହି ନ ପାରିକିରି ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ପ୍ରଶାସନକୁ ସେ ଜଣାଇଥିଲେ। ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ସେ ବାଇଟ୍ ମଧ୍ୟ ଦେଇଥିଲେ, ତାଙ୍କର ପ୍ରତି କ'ଣ ଅନ୍ୟାୟ ହେଇছে ସେ ବିବାଦ ବାବଦରେ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ୱିଟ୍ କରିଥିଲେ, ଫେସବୁକ୍, ହ୍ୱାଟ୍ସଆପ୍ରେ ସେ ଲେଖିଥିଲେ। କିନ୍ତୁ ଇ ସରକାରର କୌଣସି ମନ୍ତ୍ରୀ, କୌଣସି ପ୍ରଶାସନ କର୍ଣ୍ଣପାତ ନେଇ କରିକିରି ସେ ଝିଅକୁ ଗୋଟେ ସୁପରିକଳ୍ପିତ ଯୋଜନାବଦ୍ଧ ହିସାବରେ ହତ୍ୟା କରାଗଲା। ଆପଣମାନେ ଜାଣିଛନ୍ ଗୋଟେ କଲେଜ ପରିସରକୁ କିପରି ଭାବରେ ଗୋଟେ 5 ଲିଟରର ପେଟ୍ରୋଲ ଯିବ, କିପରି ଭାବରେ ନିଆଁ ଲଗାଇବା ତାର ମାଚିସ୍ ଯିବ କି ଲାଇଟର ଯିବ, ତାକୁ ଆପଣମାନେ ନିହାତି ଭାବରେ ସନ୍ଦେହଜନକ ଆସୁଛେ। କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ରୂପରେ ଏକ ବର୍ଷ ଭିତରେ ତାର ବିଫଳତାକୁ ସେ ପରିମାର୍ଜିତ କରିছে। ଆପଣମାନେ ସମସ୍ତେ ଜାଣିଛନ୍ ଯେ 40,000 ଉର୍ଦ୍ଧ୍ୱ ଓଡ଼ିଶାରେ ନାରୀ ନିର୍ଯାତନା ହେଇଛନ୍, ଓଡ଼ିଶାର ନାରୀମାନେ ଆପଣଙ୍କର ଇଏ କିଡ଼ନାପିଂ ହେଇଛନ୍। ସେ ପ୍ରୟାସରେ ମଧ୍ୟ ଆମେ ବିଧାନସଭା ଘେରାଉ କରିଥିଲୁ। ଆମର ସାଂସଦ, ଆମର ବିଧାୟକ ତାଙ୍କୁ ଅନୁରୋଧ ମଧ୍ୟ କରିଥିଲେ ଯେ ବିଧାନସଭାରେ ଗୋଟେ ଗୃହ କମିଟି ଗଠନ କରାଯାଉ, କିନ୍ତୁ ଏ ଗୃହ କମିଟି ମଧ୍ୟ ସରକାର ଗଠନ କଲା ନାହିଁ। ନାରୀମାନଙ୍କ ପ୍ରତି ଏମାନଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ। ତାଙ୍କର ସାଂସଦ, ତାଙ୍କର ବିଧାୟକ ତାଙ୍କୁ ଯଦି ପଚାରିବେ ଗଣମାଧ୍ୟମ, ସେ କହୁଛନ୍ତି ଯେ ବିଜେଡ଼ି ସରକାର 25 ବର୍ଷ ଶାସନରେ ସେ ମମିତା ଇସ୍ୟୁ ହଉ କି ଇତିଶ୍ରୀ ଇସ୍ୟୁ କି ବେବିନା ଇସ୍ୟୁ ହେଲା, ସେ ଭଳିଆ ସେ ଗଣଦୁଷ୍କର୍ମ ଇସ୍ୟୁ କରିଥିଲେ। ଆମେ ଗୋଟେ ଦୁଇଟା କଣ ଯେ କ'ଣ ହେଲା, ଗୋଟେ ଲଜ୍ଜାଜନକ ତାଙ୍କର ମନ୍ତବ୍ୟ ଦେଉଛନ୍।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।